କୋମଳମତି ଶିଶୁଙ୍କ ଭବିଷ୍ୟତକୁ ନେଇ ଖେଳ, ବୁଡ଼ିବାକୁ ବସିଛି ସର୍ବଶିକ୍ଷା ଅଭିଯାନ। କିଛି ଦିନ ତଳେ ଆମେ ଦେଖାଇଥିଲୁ ସୋଲବନ୍ଧ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। କେଉଁଠି ସ୍କୁଲ ପାଖରେ ଟ୍ରାନ୍ସଫର୍ମର ତ କେଉଁଠି ସ୍କୁଲରେ ପଶିଲାଣି ପାଣି। ଆଜି ଆମେ ଦେଖାଉଛୁ କଟକ ଜିଲ୍ଲାର ବଡମ୍ବା ବ୍ଲକ ଅନ୍ତର୍ଗତ ଗୋପପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ପଦ୍ମନାଭପୁର ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ତେବେ ଏ ହେଉଛି 1965 ମସିହାର ପ୍ରାଥମିକ ବିଦ୍ୟାଳୟ। ସେତେବେଳେ ସ୍କୁଲର ଅବସ୍ଥା ଯାହା ଥିଲା ଏବେ ବି ଠିକ୍ ସେମିତି ରହିଛି। ଖାଲି ଗୋଟାଏ ଛାତ ଘର ଓ ରୋଷେଇ ଘରକୁ ଛାଡ଼ିଦେଲେ ଅନ୍ୟ କୌଣସି ଶ୍ରେଣୀଗୃହ ନିମନ୍ତେ ସରକାରୀ ଅନୁଦାନ ମିଳିପାରୁନାହିଁ। ତେବେ ଏଠାରେ 165 ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ 5 ଜଣ ଶିକ୍ଷକ ଅଛନ୍ତି। ବର୍ଷା ଦିନେ ଶ୍ରେଣୀଗୃହକୁ ପାଣି ଗଳୁଥିବା ହେତୁ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆବଶ୍ୟକୀୟ ଶ୍ରେଣୀଗୃହ ନଥିବାରୁ ଗୋଟିଏ ଶ୍ରେଣୀଗୃହରେ ଦୁଇ ଦୁଇଟି କ୍ଲାସ୍ ଚାଲିଛି। ବର୍ଷା ଦିନେ ଘଣ୍ଟାଏ ଦୁଇ ଘଣ୍ଟା ବର୍ଷା ହୋଇଗଲେ ଶ୍ରେଣୀଗୃହରେ ଆଣ୍ଠୁଏ ପାଣି ହୋଇଯାଏ, ଯାହାଫଳରେ ବିଦ୍ୟାଳୟ ଅଧାରୁ ଛୁଟି ହୋଇଯାଏ। ବର୍ଷା ଦିନେ କ୍ଲାସରୁମ୍ରେ ପାଣି ପଶିଯିବା ଯୋଗୁଁ ବହୁ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସନ୍ତି ନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାର ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତେବେ ଏ ବିଦ୍ୟାଳୟ ପାଇଁ ଅଣଦେଖା କାହିଁକି? ଯେଉଁଠାରେ ନୂତନ ଜୀବନ ଜୀଇଁବାର ଓ ଭବିଷ୍ୟତ ଗଢ଼ିବାର ରାସ୍ତା ଦେଖାଯାଏ, ସେଠି ଏତେ ଅବହେଳା କାହିଁକି? ଏହାକୁ ନେଇ ସମସ୍ତ ଅଭିଭାବକ ଓ ଗ୍ରାମବାସୀମାନେ ସରକାରୀ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କଲେ ମଧ୍ୟ କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। କଟକ ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଇମ୍ପୋର୍ଟାଣ୍ଟ।